ନୂଆପଡା ଉପନିର୍ବାଚନ ପାଇଁ ଷ୍ଟାର ପ୍ରଚାରକ ତାଲିକା ବାହାରିଲା ପରେ ବିଜେଡିରେ କିଏ କିଏ ଦଳରେ ଗୁରୁତ୍ୱ ପାଇନାହାନ୍ତି, ତାହାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। କଳାହାଣ୍ଡି ଜିଲ୍ଲାର ଲୋକପ୍ରିୟ ନେତା ଭୂପିନ୍ଦର ସିଂଙ୍କ ନାଁ ଏହି ତାଲିକାରେ ନାହିଁ। ନର୍ଲାର ଦୁଇଥର ବିଧାୟକ ଓ ରାଜ୍ୟସଭା ସଦସ୍ୟ ଭାବେ ସେ ସ୍ଥାନୀୟ ଅଞ୍ଚଳରେ ଖୁବ୍ ଜଣାଶୁଣା। ଗତ ନିର୍ବାଚନରେ ସେ ନବୀନ ବାବୁଙ୍କ କଣ୍ଟାବାଞ୍ଜି ଆସନ ବୁଝୁଥିଲେ। ତାଙ୍କ ସ୍ଥାନରେ ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କୁ ବିଜେଡି ଷ୍ଟାର କ୍ୟାମ୍ପନର କରିଛି। ଗତ ନିର୍ବାଚନରେ ନବୀନଙ୍କ ପରାଜୟ ପାଇଁ ସେ ଦାୟୀ ବୋଲି ଭାବି ହୁଏତ ତାଙ୍କୁ ଦଳ ତାଙ୍କ ଚେର କାଟିଥାଇପାରେ। ଭୂପିନ୍ଦର ଦଳ ପାଇଁ କାମ କରି ନିଜର ଆନୁଗତ୍ୟ ଦେଖାଇବେ ନା ଦଳର କ୍ଷତି କରିବେ, ତାହା ନିର୍ବାଚନ ପରେ ଜଣାପଡ଼ିବ। ସେହିପରି ଦଳର ଫାୟାର ବ୍ରାଣ୍ଡ ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ନାଁ ମଧ୍ୟ ଏହି ତାଲିକାରେ ନାହିଁ। ବିଧାୟିକା, ମନ୍ତ୍ରୀ, ବାଚସ୍ପତି ଭଳି ଦାୟିତ୍ୱ ତୁଲାଇଥିଲେ ମଧ୍ୟ ବିଜେଡିର ପ୍ରଚାର ତାଲିକାରେ ସ୍ଥାନ ପାଇପାରିନାହାନ୍ତି। ସେ କେବଳ ସାଧାରଣ କର୍ମୀ ପରି ବିଜେଡି ପାଇଁ ସ୍ଲୋଗାନ ଦେଉଥିବାର ଦେଖାଯାଇଥିଲା। ବରିଷ୍ଠ ନେତା ବଦ୍ରି ପାତ୍ରଙ୍କୁ ମଧ୍ୟ ନିର୍ବାଚନଠାରୁ ଦୂରେଇ ରଖାଯାଇଛି। ସବୁବେଳେ ଦଳକୁ ସମାଲୋଚନା କରୁଥିବା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ସୁଲତା ଦେଓ, ନିରଞ୍ଜନ ବିଶି ଭଳି ନେତାଙ୍କ ନାମ ଷ୍ଟାର କ୍ୟାମ୍ପନର ତାଲିକାରେ ଥିଲାବେଳେ ଶ୍ରୀ ପାତ୍ରଙ୍କ ନାଁ ନ ରହିବା ତାଙ୍କ ଭବିଷ୍ୟତ ଦଳରେ ନାହିଁ ବୋଲି ସୂଚେଇ ଦେଉଛି। ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା, ବ୍ୟୋମକେଶ ରାୟଙ୍କୁ ମଧ୍ୟ ଏହି ତାଲିକାରୁ ବାଦ୍ ଦିଆଯାଇଛି, ଯାହାଫଳରେ ଭଦ୍ରକରେ ତାଙ୍କ ପତିଆରା ହ୍ରାସ ପାଇଛି। ସାଧାରଣତଃ ଦଳର ଲୋକପ୍ରିୟ ନେତାଙ୍କୁ ଷ୍ଟାର କ୍ୟାମ୍ପନର ତାଲିକାରେ ସାମିଲ କରାଯାଏ, କିନ୍ତୁ ନୂଆପଡ଼ା ଉପନିର୍ବାଚନରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବିଭିନ୍ନ କାରଣ ନେଇ ଦଳକୁ ହରଡ଼ଘଣାରେ ପକାଇଥିବା ନେତାମାନଙ୍କୁ ଦଳର ଷ୍ଟାର କ୍ୟାମ୍ପନର ତାଲିକାରେ ରଖିଥିଲା ବେଳେ ବିଗତ ଦିନରେ ଦଳକୁ ସୁରକ୍ଷା ଦେଉଥିବା ନେତାଙ୍କ ନାମ ଏହି ତାଲିକାରେ ନଥିବା ଆଲୋଚନାର ବିଷୟ ହୋଇଛି। ଏହି ତାଲିକାରୁ ବାଦ୍ ପଡ଼ିଥିବା ନେତାମାନେ।